ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ କ୍ରିଏଟିଭରେ ଆପଣମାନଙ୍କ ପାଇଁ ଆଜି ସନ୍ଧ୍ୟାର କିଛି ଟପ୍ ନ୍ୟୁଜ୍ ମୁଁ ନେଇ ଆସିଛି। ତ ଖବର ଉପରେ ନଜର ପକାଇବା ପୂର୍ବରୁ ସବୁଦିନ ପରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର କିଛି ମୁଖ୍ୟ ଖବର ଉପରେ। ଆଜିର ପ୍ରଥମ ଖବର ହେଲା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ଆଗୁଆ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଜ୍ଞାନ କେନ୍ଦ୍ରରୁ ପୂର୍ବାନୁମାନ କରି କୁହାଯାଇଛି ଯେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ଗଜପତି ଇତ୍ୟାଦି ଜିଲ୍ଲାରେ କିଛିଟା ସ୍ଥାନରେ ବର୍ଷା ହୋଇପାରେ। ତେବେ ଆସନ୍ତାକାଲିଠାରୁ 3 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବା ସହ ତାପମାତ୍ରା ମଧ୍ୟ ସ୍ଥିର ରହିବା ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନାଗପୁରରୁ ଷଷ୍ଠ ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ର ନାଗପୁରରୁ ନୂତନ ବନ୍ଦେ ଭାରତକୁ ପତାକା ଦେଖାଇଛନ୍ତି। ତେବେ ଆସନ୍ତା ବର୍ଷ ଅଗଷ୍ଟ ସୁଦ୍ଧା 75 ବନ୍ଦେ ଭାରତ ଟ୍ରେନକୁ ଟ୍ରାକରେ ଚଳାଇବା ପାଇଁ ରେଳ ମନ୍ତ୍ରାଳୟ ଲକ୍ଷ୍ୟ ରଖିଛି। ତେବେ ଆଗାମୀ 3 ବର୍ଷରେ 400 ନୂତନ ପିଢ଼ିର ବନ୍ଦେ ଭାରତ ଟ୍ରେନ୍ ବିକଶିତ ପାଇଁ ଉତ୍ପାଦନ ହେବ। ଏଥିସହିତ ବନ୍ଦେ ଭାରତ ଏକ୍ସପ୍ରେସ କୋଉ କୋଉ ରାଜ୍ୟର କୋଉ କୋଉ ସହରରେ ଚାଲୁଛି, ତା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ନେକ୍ସଟ ଅପଡେଟ୍ ରହିଛି, ଆସନ୍ତାକାଲି ଗୁଜୁରାଟରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଉପେନ୍ଦ୍ର ପଟେଲ। ତେବେ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ତେବେ ଗତକାଲି ବସିଥିବା ବିଜେପି ବିଧାୟକ ଦଳୀୟ ବୈଠକରେ ପୁଣି ଥରେ ଉପେନ୍ଦ୍ର ପଟେଲଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ନେଇଥିଲେ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, କଂଗ୍ରେସର ବରିଷ୍ଠ ନେତା ସୁଖୱିନ୍ଦର ସିଂ ସୁଖୁ ଆଜି ହିମାଚଳ ପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। କଂଗ୍ରେସ ପ୍ରଚାର କମିଟି ମୁଖ୍ୟ ତଥା 5 ଥର ବିଧାୟକ ରହିଥିବା ସୁଖୱିନ୍ଦର ସିଂ ସୁଖୁ ହିମାଚଳ ପ୍ରଦେଶର ପରବର୍ତ୍ତୀ ତଥା 14ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଯାହା ହାଇକମାଣ୍ଡଙ୍କ ନିଷ୍ପତ୍ତି କ୍ରମେ ହିମାଚଳର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ସୁଖୱିନ୍ଦର ସିଂ ସୁଖୁ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଆସିଛି ଏକ ବଡ଼ ଖବର। ଯେଉଁମାନଙ୍କର ପିଏନବିରେ ଆକାଉଣ୍ଟ ଅଛି, ସେମାନଙ୍କ ମଧ୍ୟରୁ ଅନେକଙ୍କ କେୱାଇସି ଡିଆକ୍ଟିଭେଟ୍ ହୋଇସାରିଛି। ତେଣୁ ପିଏନବି କର୍ତ୍ତୃପକ୍ଷ ନୋଟିସ୍ ଜାରି କରି କହିଛନ୍ତି, ଯେଉଁମାନଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆକାଉଣ୍ଟରେ କେୱାଇସି ରିନ୍ୟୁ ହୋଇନାହିଁ, ତେବେ ସେମାନେ 12 ଡିସେମ୍ବର ଅର୍ଥାତ୍ କାଲି ସୁଦ୍ଧା କେୱାଇସି ରିନ୍ୟୁ ଅପଡେଟ୍ କରିଦେବେ, ନଚେତ୍ ଆପଣଙ୍କ ଖାତା ଅଚଳ ହୋଇଯିବ ବୋଲି ସୂଚନା ମିଳିଛି। ସେହିପରି ନେକ୍ସଟ ଅପଡେଟ୍ ରହିଛି, ଜି7 ଓ ସେମାନଙ୍କ ମିତ୍ର ରାଷ୍ଟ୍ରମାନେ ରୁଷର ତୈଳ ପ୍ରତି ଲାଗୁ କରିଥିବା ନିର୍ଦ୍ଧାରିତ ମୂଲ୍ୟକୁ, ଯାହା ପ୍ରାଇସ୍ କ୍ୟାପ୍କୁ ସମର୍ଥନ କରିନଥିଲା ଭାରତ, ଯାହାର ପ୍ରତିକ୍ରିୟାରେ ରୁଷ ଭାରତକୁ ସ୍ୱାଗତମ ଜଣାଇଛି। ନେକ୍ସଟ ଅପଡେଟ୍ ରହିଛି, ଆଷ୍ଟନ କ୍ୟାପିଟାଲ 2022ରେ ସମସ୍ତ ଦେଶର ଶକ୍ତିଶାଳୀ ଠାରୁ ଆରମ୍ଭ କରି ଦୁର୍ବଳ ପାସପୋର୍ଟ ଥିବା ଏକ ତାଲିକା ପ୍ରସ୍ତୁତ କରିଛି, ଯେଉଁଥିରେ ଭାରତ 69ତମ ସ୍ଥାନରେ ଅଛି। ସେହିଭଳି ପାକିସ୍ତାନ 94 ଏବଂ ବାଂଲାଦେଶ 92ତମ ସ୍ଥାନରେ ରହିଥିବା ଜଣାପଡ଼ିଅଛି। ଏଥିସହିତ ଭାରତର ନାଗରିକମାନେ 24 ଦେଶକୁ ଗଲେ ଭିଜାର କୌଣସି ଆବଶ୍ୟକ ହେବ ନାହିଁ। ସେହିଭଳି 48 ଦେଶରେ ସେମାନଙ୍କୁ ଭିସା ସୁବିଧା ମିଳିବ ଏବଂ 126ଟି ଦେଶକୁ ଯିବା ପାଇଁ କେବଳ ଭିସା ଆବଶ୍ୟକ ରହିବ। ସେହିପରି ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହିଛି, ଯଦି ଆପଣ ବି ଫୋନରେ ଅଶ୍ଳୀଳ ଭିଡ଼ିଓ ଦେଖୁଥାନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏଭଳି ଭିଡ଼ିଓ ଦେଖୁଥିବା ଲୋକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ 60ରୁ ଅଧିକ ୱେବସାଇଟ୍ ଉପରେ ଅବରୋଧ ଲଗାଇବା ପାଇଁ ଇଣ୍ଟରନେଟ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ଜାଣି ରଖନ୍ତୁ, ପୂର୍ବରୁ 2015 ମସିହାରେ ଭାରତ ସରକାର ପ୍ରାୟ 800ରୁ ଅଧିକ ଅଶ୍ଳୀଳ ୱେବସାଇଟ୍ ଉପରେ ରୋକ ଲଗାଇଥିଲେ। ନେକ୍ସଟ ଅପଡେଟ୍ ରହିଛି, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ, ଯାହା ଆଭା ଆଇଡି ପଞ୍ଜୀକରଣ କରିବା କ୍ଷେତ୍ରରେ ସମଗ୍ର ଦେଶରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ସେହିପରି ରାଜ୍ୟର 10ଟି ଜିଲ୍ଲା ଜାତୀୟ ସ୍ତରରେ ଶୀର୍ଷ ସ୍ଥାନ ହାସଲ କରିଛି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ଯଦି ଆପଣ ବି ଏହି କାର୍ଡଟି କରିବା ପାଇଁ ଚାହାନ୍ତି, ତାହେଲେ ଶୀଘ୍ର ଯାଇ ନିକଟସ୍ଥ ଜନସେବା କେନ୍ଦ୍ରରେ ଆବେଦନ କରନ୍ତୁ। ପରବର୍ତ୍ତୀ ଖବର ହେଲା, ଆସନ୍ତା ଜାନୁଆରୀ 1ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ, ଯାହା 15 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ବୋଲି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପକ୍ଷରୁ ଏକ ସାର୍କ୍ୟୁଲାର ଜାରି କରାଯାଇଅଛି। ତେବେ ଏହି ପରୀକ୍ଷା ପୂର୍ବରୁ ଅନ୍ୟ ବିଦ୍ୟାଳୟରୁ ଏକ୍ସଟର୍ନାଲ ନିୟୋଜିତ ହେବେ। ତେଣୁ ବିଦ୍ୟାଳୟରେ ଭିନ୍ନ ଭିନ୍ନ ତାରିଖରେ ପରୀକ୍ଷା ନିୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଦେଖନ୍ତୁ, ଭାରତର ଶେଷ ଗାଁରେ ମଧ୍ୟ ଆରମ୍ଭ ହେଲା 4G ସେବା, ଯାହା ଉତ୍ତରାଖଣ୍ଡ ବଦ୍ରିନାଥ ଧାମ ନିକଟରେ ଥିବା ମାଣା ଗ୍ରାମରେ ଏହି ସେବା ଆରମ୍ଭ ହୋଇସାରିଛି। ତେବେ ଏହା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସେ କହିଛନ୍ତି, ଚାରିଧାମ, ହେମକୁଣ୍ଡ ସାହେବଙ୍କ ସମେତ ତୀର୍ଥଯାତ୍ରୀ ଏବଂ ସ୍ଥାନୀୟ ଜନସାଧାରଣ ମଧ୍ୟ 4G ସେବାର ସୁବିଧା ପାଇପାରିବେ। ନେକ୍ସଟ ଅପଡେଟ୍ ରହିଛି, କ୍ୟାନ୍ସର ନିରାକରଣ କ୍ଷେତ୍ରରେ ଓଡ଼ିଶାକୁ ମିଳିଛି ଏକ ବଡ଼ ସଫଳତା, ଯାହା ଓଡ଼ିଶାର ବୈଜ୍ଞାନିକମାନେ କର୍କଟ ସୃଷ୍ଟିକାରୀ ନୂଆ ପ୍ରୋଟିନ୍ ଜିପିଆର 141କୁ ଚିହ୍ନଟ କରିଛନ୍ତି। ତେବେ ପ୍ରୋଟିନ୍ ମୁଖ୍ୟତଃ ସ୍ତନ କ୍ୟାନ୍ସର ରୋଗରେ ଦେଖାଯାଇଥାଏ, ଯାହା ପୂର୍ବରୁ ଚିହ୍ନଟ ହୋଇନଥିଲା।
ତେବେ GRP 141 cancer ଭୂତାଣୁକୁ ସୁହାଉଥିବା ସମ୍ପର୍କରେ ସ୍ପଷ୍ଟ କରିଥିବାରୁ ଏହାର ପ୍ରତିରୋଧ ପାଇଁ ଔଷଧ ପ୍ରସ୍ତୁତି ଗବେଷଣା ଆରମ୍ଭ ହୋଇସାରିଛି। ଏହି ଚ୍ୟାନେଲରେ ଆମେ ପ୍ରତିଦିନର ନୂଆ ନୂଆ ଖବର ଆପଣମାନଙ୍କ ପାଇଁ ଆଣୁଛୁ। ତେବେ ସବୁଦିନର ବ୍ରେକିଂ ନ୍ୟୁଜ୍ ଜାଣିବା ପାଇଁ ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friend.